ନଭେମ୍ବର ମାସରେ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ରହିଛି। ଏହି 5 ରାଜ୍ୟ ସହିତ ଓଡ଼ିଶା ବିଧାନସଭା ନିର୍ବାଚନ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜବରଦସ୍ତ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମ ତଥ୍ୟ ଅନୁସାରେ 2024ରେ ଓଡ଼ିଶା ବିଧାନସଭା ଏବଂ ଲୋକସଭା ନିର୍ବାଚନ ଯଦି ଏକା ସାଙ୍ଗେ ହେଉଛି, ତାହେଲେ ଏହା ବିଜେଡି ପାଇଁ ମହଙ୍ଗା ପଡ଼ିପାରେ। ଏପରିକି ଦଳର ଲୋକସଭା ସିଟ୍ ସଂଖ୍ୟା କମିପାରେ ବୋଲି ଚର୍ଚ୍ଚା ଜୋର। ଏହି ଆକଳନ ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ସତରେ କ'ଣ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ? ଆଉ ଯଦି ହେଉଛି, ତାହେଲେ କାହାକୁ କେତେ ସିଟ୍ ମିଳିବ? ଏହାକୁ ନେଇ ଆଜିର ବିତର୍କ, ଆଗୁଆ ନିର୍ବାଚନ ହେଲେ କାହାର କେତେ? ଆଗୁଆ ନିର୍ବାଚନ ହେଲେ କାହାର କେତେ ପ୍ରସଙ୍ଗରେ ଆଜିର ଡିବେଟ୍ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପାର୍ଶ୍ୱରେ ରହିଛନ୍ତି ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ, ତାଙ୍କ ପାଖକୁ ରହିଛନ୍ତି ବିଜେଡି ମୁଖପାତ୍ର ମଧୁସ୍ମିତା ନାୟକ ଏବଂ ତାଙ୍କ ପାଖରେ ରହିଛନ୍ତି କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ, ତାଙ୍କ ପାଖକୁ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ ରବି ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମଧୁସ୍ମିତା ମ୍ୟାଡ଼ାମ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ବର୍ତ୍ତମାନର କୁହାଯାଉଛି ଯେ ଆଗୁଆ ନିର୍ବାଚନ ନେଇ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି, ପ୍ରକୃତରେ ଏଥିରେ ସତ୍ୟତା ରହିଛି କି? ଯଦି ହଁ, ତାହେଲେ କାହିଁକି ଆଗୁଆ ନିର୍ବାଚନ? କାରଣ ବିଜେଡି ସବୁବେଳେ କୁହେ ଯେ ସବୁ ସମୟ ତାଙ୍କ ପାଇଁ ନିର୍ବାଚନର ସମୟ, 24 ଘଣ୍ଟା କାମ କରୁଛନ୍ତି, ତାହେଲେ ଆଗୁଆ କାହିଁକି, ଏ ଚର୍ଚ୍ଚା ଏତେ କାହିଁକି?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ ନିର୍ବାଚନ ହେବା ଏଇଟା ସୁନିଶ୍ଚିତ ରୂପେ ନିର୍ବାଚନ କମିଶନଙ୍କର ଦାୟିତ୍ୱ। ଏବଂ ଦ୍ୱିତୀୟ କଥା କହିବି ଯେ ଆପଣ ଯେଉଁଟା କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଯଦି ଆପଣ ଲୋକଙ୍କ ପାଇଁ କାମ କରୁଛନ୍ତି, ଯଦି ଆପଣ 24x7 ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ତେଣୁ ଆପଣଙ୍କର କୌଣସି ନିର୍ବାଚନ ପାଇଁ ନେଇ କୌଣସି ଭୟଭୀତ ହେବାର ନାହିଁ। ଏବଂ ଆଉ ଗୋଟେ କଥା ହେଲା ଯେ ଆପଣ ଯଦି ଦେଖିବେ ପୁରୁଣା ବିଧାନସଭା ନିର୍ବାଚନ କ୍ଷେତ୍ରରୁ 2000ରୁ ଆମେ ଯଦି 2009 ଭିତରେ ଦେଖିବା, ତାହେଲେ ଆମର ଯେଉଁ ମେଣ୍ଟ ସରକାରଟା ଭାଙ୍ଗିଲା ପରେ ଆପଣ ଦେଖନ୍ତୁ 2009ରେ ଆମର ସିପିଆଇ ଏବଂ ସିପିଏମ୍ ସହିତ ମଧ୍ୟ ମେଣ୍ଟ ହୋଇଥିଲା। ଏବଂ ତାପରେ ଆପଣ ଦେଖନ୍ତୁ ବିଜୁ ଜନତା ଦଳ ଏକାକୀ ରୂପରେ ପ୍ରମୁଖ ରୂପରେ ଆଜି ଠିଆ ହେଇଛି। ଏବଂ ଯଦି ନିର୍ବାଚନ ହୁଏ ତାହେଲେ 147 ସିଟ୍ରେ ମଧ୍ୟ ଆମର ବାଜିମାତ ରହିବ ଏବଂ 21ଟି ଯାକ ଏମ୍ପି ସିଟ୍ରୁ ମଧ୍ୟ ଆମର ବାଜିମାତ ରହିବ। ଏବଂ ଦ୍ୱିତୀୟ କଥା ହେଲା ଏବଂ ତୃତୀୟ କଥା ମୁଁ କହିବାକୁ ଚାହିଁବି,
147ରୁ 147।
ଆଜ୍ଞା, କାହିଁକି ନା ଆମେ ଆପଣଙ୍କୁ ଆଉ ଗୋଟେ ମୁଁ ଜ୍ୱଳନ୍ତ ଉଦାହରଣ ଦେବାକୁ ଚାହୁଁଛି, କାହିଁକି ମୁଁ ଏ ଦୃଢ଼ୋକ୍ତିଟା କହୁଛି। ଆପଣ ଦେଖନ୍ତୁ, ପଞ୍ଚାୟତ ତାର ଗୋଟେ ସବୁଠୁ ବଡ଼ ସ୍ପଷ୍ଟ ଉଦାହରଣ ହେଉଛି, ଆପଣ ପଞ୍ଚାୟତ ନିର୍ବାଚନ କଥା ଦେଖିଥିବେ, ଆପଣ ପଞ୍ଚାୟତ ଜିଲ୍ଲା ପରିଷଦ ମଧ୍ୟ ଦେଖିଥିବେ। ଆମର ଜିଲ୍ଲା ପରିଷଦରେ 30ରୁ 30 ଜିଲ୍ଲା ପରିଷଦ ଧାମନଗର, ମୁଁ ତା କଥା ବି କହିବି।
ବ୍ୟତିକ୍ରମ ଘଟିଲା ନା?
30ରେ ଯୋଉ 30ରୁ 30ଟି ଜିଲ୍ଲା ପରିଷଦ ଆମର, ଏବଂ ଧାମନଗର ହେଉଛି ଆମ ସିଟ୍ ନଥିଲା। ଆପଣ ଦେଖନ୍ତୁ, ତା ପୂର୍ବରୁ ଯେତିକ ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି ଖାତାରେ ଥିଲା, ସେ ସବୁତକ ସିଟ୍ ଆମ ପାଖକୁ ଆସିଗଲା। ଆପଣ ଦେଖନ୍ତୁ, ଯେତେକ ଉପନିର୍ବାଚନ ହେଇଛି, ସେଟା ଆଜ୍ଞା ବାଲେଶ୍ୱର ଉପନିର୍ବାଚନ ତାଙ୍କ ହାତରେ ନଥିଲା, ସେଇଟା ପୁଣି ଆମ ହାତକୁ ଚାଲିଗଲା। ଠିକ୍ ସେଇଭଳି ଭାବରେ ଧାମନଗର ସିଟ୍ଟାକୁ ଆମେ ଆମର କାଉଣ୍ଟରେ ନେଇନଥିଲୁ, କିନ୍ତୁ ଆମେ ଲୋକମାନଙ୍କ ସହିତ ଜଡ଼ିତ ଅଛୁ। ଲୋକମାନେ ମଧ୍ୟ ସେଇ ଆଶୀର୍ବାଦ ଦେଉଛନ୍ତି ଯେ ଆମେ କାମ କରୁ, ଲୋକମାନଙ୍କ ସହିତ ରହୁ ଏବଂ ଲୋକମାନଙ୍କର ଆସ୍ଥା ଭଜନ ହେବା ପାଇଁ ଲୋକମାନେ ସଦାସର୍ବଦା ଆମକୁ ଆଶୀର୍ବାଦ ଦେଇଛନ୍ତି। ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ବଳିତ ଆମେ ପ୍ରଶ୍ନକୁ ଉଠେଇଛୁ ଏବଂ ବିକାଶର ସହିତ ଦିଗରେ ଆମେ କାମ କରୁଛୁ, ସେଥିପାଇଁ ଓଡ଼ିଶାବାସୀ ଆମ ସହିତ ସୁନିଶ୍ଚିତ ରୂପରେ ରହିଛନ୍ତି। ତେଣୁ ଏ ଆସ୍ଥା ଏବଂ ବିଶ୍ୱାସ ଏବଂ ଭରସା ଆମ ସହିତ ଅଛି ବୋଲି ତେଣୁ ଆଜି ଏ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ହେଉଛି ଯେ ନିର୍ବାଚନ କମିଶନ ହିଁ ବାହାର କରନ୍ତି ଯେ ନିର୍ବାଚନ କେବେ ହେବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ନିର୍ବାଚନ ଆଗୁଆ ହେବା କିମ୍ବା ପଛୁଆ ହେବା କଥାଟା, ସେଇଟା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟା ସବୁଠୁ ଶ୍ରେଷ୍ଠ ଯଦି କହିବା ଆମେ, ଲାଷ୍ଟ ଯଦି ରହିବ, ସେଇଟା ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିବ। ଏବଂ ତାପରେ ଯଦି ନିର୍ବାଚନ ହେଲା, ତାହେଲେ ବି ନିର୍ବାଚନ ପାଇଁ ଆମେ କେବେ
ଯୋଉ ଆକଳନ କରାଯାଉଛି ଯେ ଯଦି ନିର୍ବାଚନ ଆଗକୁ ଆଗୁଆ ହେଉଛି, ତାହେଲେ ଲୋକସଭା ସିଟ୍ ଆପଣଙ୍କ ହାତରୁ ଅନେକ ଖସି ଯାଇପାରେ, ଏହାର ମଧ୍ୟ ସମ୍ଭାବନା ବା ଆକଳନ ରହୁଛି ବୋଲି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା।
ଦେଖନ୍ତୁ, ମୁଁ ସେ କଥା କହିଲି, 147 ସିଟ୍ରେ ଆମେ 147 ଟାକା ବାଜିମାତ କରିବୁ ଏବଂ 21ଟାରୁ 21 ଟାକା ଆମେ ବାଜିମାତ କରିବୁ। କାରଣ ଆମ ତାର ସ୍ପଷ୍ଟ ଉଦାହରଣ ହେଉଛି 30 ଟାକା ଜିଲ୍ଲା ପରିଷଦରେ ଆମେ ଯେହେତୁ ଜିତିଛୁ, ତା ମାନେ ଜିଲ୍ଲା ପରିଷଦରେ ଜିଲ୍ଲା ସ୍ତରଠାରୁ ଆରମ୍ଭ କରିକିରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ରୂପରେ ଆମର ସେଠି ବାଜିମାତ ରହିଛି ଏବଂ ସେଠି ଆମର ଲୋକଙ୍କର ସଂଗଠନ ଏବଂ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀଙ୍କର ସଂଗଠନ ସେଠି ରହିଛି। ତେଣୁ ଆମେ ସେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ହଉ, କୋଭିଡର କଥା ହଉ କିମ୍ବା ରକ୍ତ ମାଧ୍ୟମରେ ହଉ କିମ୍ବା ବୃକ୍ଷରୋପଣ ହିସାବରେ ହଉ, ଆମେ ସବୁବେଳେ ଲୋକମାନଙ୍କ ସହିତ ଜଡ଼ିତ ଅଛୁ।
ସୁରତ ବାବୁ, 30 ଜିଲ୍ଲା ପରିଷଦ ତାଙ୍କର, ଅର୍ଥାତ୍ 147ରୁ 147, 21 ଲୋକସଭାରୁ 21 ଲୋକସଭା, ବିଜେପି ନିର୍ବାଚନ ଲଢ଼ିବ ତ?
ମୁଁ ଆଜ୍ଞା ପ୍ରଥମରୁ ସ୍ପଷ୍ଟ କରିଦେବା ଦରକାର, ଯେଉଁ ନିର୍ବାଚନ ହେଇପାରେ ବୋଲି ଯେଉଁ ଗୋଟେ ଆକଳନ କରିକିରି ଆମେ ଆଲୋଚନା କରୁଛେ ବା ଗଣମାଧ୍ୟମରେ ପ୍ରକାଶ ପାଇଛି, ପ୍ରଥମେ ସେ ବିଷୟରେ ସ୍ପଷ୍ଟତା ଆସିବା ଦରକାର। ନିର୍ବାଚନ କିଏ ଚାହିଁଲେ ହେବ, କାହାର ଆଭିମୁଖ୍ୟ ଏଇଟା ହେବା ଦରକାର, କିଏ କହିଲେ କାହିଁକି ଏକଥା ଉଠୁଛି।
ନିହାତି ଭାବରେ।
ତେଣୁ ଏକଥା ନିର୍ବାଚନ କମିଶନ ନୁହଁ, ଏଇଟା ସରକାର, ରାଜ୍ୟ ସରକାର ଚାହିଁଲେ ନିର୍ଦ୍ଧାରିତ ସମୟ ପୂର୍ବରୁ କେବଳ ନିର୍ବାଚନ ହେବ। ରାଜ୍ୟ ସରକାରଙ୍କ ଉପରେ ସେଟା ନିର୍ଭର କରୁଛି, ରାଜ୍ୟ ମୁଖିଆଙ୍କ ଉପରେ ନିର୍ଭର କରୁଛି। ପୁଣି ଭିନ୍ନ କଥା, ଏ ରାଜ୍ୟର ମୁଖିଆ କିଏ, ମୁଖ୍ୟ ନିଷ୍ପତ୍ତି ନେଉଛନ୍ତି କିଏ, ନିର୍ଣ୍ଣୟ କାହା ଉପରେ ନିର୍ଭର କରୁଛି, ତାଙ୍କର ଇଣ୍ଟରେଷ୍ଟ କ'ଣ ଅଛି ବା ଦଳର ଇଣ୍ଟରେଷ୍ଟ, ସେ ଆଉ ଗୋଟେ ଦିଗ। ପ୍ରକୃତରେ ମାନେ ସେ ଦଳର ସବୁ ଲୋକମାନେ କଥା ଚାହୁଁଛନ୍ତି ନା କେହି ବ୍ୟକ୍ତି ଚାହୁଁଛନ୍ତି, ଯେଉଁ ବ୍ୟକ୍ତି ଚାହୁଁଛନ୍ତି ତାଙ୍କର ତା ପଛରେ କିଛି ଅଭିସନ୍ଧି।
ଯଦି ରାଜ୍ୟରେ ଆଗୁଆ ନିର୍ବାଚନ ହେଉଛି, ବିଜେପି ସେଥିପାଇଁ ପ୍ରସ୍ତୁତ ଅଛି କି ନାହିଁ?
ଶୁଣନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିଦେବି, ମୁଁ ତ 147 21 ପୁରାଟା ନେଇ ଯେଉଁ ଗଣତନ୍ତ୍ରକୁ ଏତେ ବିପନ୍ନ କରିବାକୁ ମୁଁ ଚାହିଁବି ନାହିଁ, କିନ୍ତୁ ଏତିକି କହିବି, ଯେଉଁମାନେ ଆକଳନ କରୁଛନ୍ତି ଯେ ପାର୍ଲାମେଣ୍ଟ ସିଟ୍ ଯଦି ଏକାଳେକ ହେବ ଭାରତୀୟ ଜନତା ପାର୍ଟି ଆଡ଼କୁ ପ୍ରଭାବିତ ହେବ, ତେଣୁ ଏଇଟା ଆଶଙ୍କା କରିକି ଏଇଟା ଅଲଗା ନିର୍ବାଚନ କରିବାକୁ ଚାହୁଁଛନ୍ତି ବୋଲି, ଅର୍ଥ ମୋଦିଙ୍କ ଲୋକପ୍ରିୟତା ସମ୍ପର୍କରେ ବେସ୍ କରିକି ସେମାନେ ଏଭଳି ଏକ ସମୀକ୍ଷା କରୁଛନ୍ତି ଜାତୀୟ ଗଣମାଧ୍ୟମ ମାନେ। ତେଣୁ ସେ କଥାକୁ ଦୃଷ୍ଟିରେ ରଖି ଯେଉଁ ଯିଏ ଚାହୁଁଛନ୍ତି ଆଗୁଆ ନିର୍ବାଚନ କରିବାକୁ, କୌଣସି ଏକ ଆଶଙ୍କାରୁ ଦୂରେଇକି ରହିବା ପାଇଁ ତ କଥା ଚାହୁଁଛନ୍ତି। ଯିଏ ଭାବୁଛନ୍ତି ଆଗୁଆ ନିର୍ବାଚନ ରାଜ୍ୟରେ କରାଇବେ ବୋଲି, 2004ରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ସରକାର ବର୍ଷେ ପୂର୍ବରୁ ନିର୍ବାଚନ ଘୋଷଣା ହେଲା, ସେତେବେଳେ ବି ରାଜ୍ୟ ସରକାର ଚାହିଁଥିଲେ ନିର୍ଦ୍ଧାରିତ ସମୟରେ ନିର୍ବାଚନ କରାଇଥାନ୍ତେ, କିନ୍ତୁ ସିଏ ବି ଆଗୁଆ କହିଲେ, ଘୋଷଣା କଲେ ଯେ ଆମେ ବି ବାଜପେୟୀ ସରକାରଙ୍କ ସାଙ୍ଗରେ ଏକାଳକେ ମିଶିକି 4 ଦିନ ଇଲେକ୍ସନ ଲଢ଼ିବୁ। କିଏ ମନା ନାହିଁ, ତାଙ୍କ ସେ ନିଷ୍ପତ୍ତି ନେବାର ଅଧିକାର ଅଛି। ଆଜିର ଦିନରେ ବି ଆଗୁଆ କରିବାର ଅଧିକାର ତାଙ୍କର ବି ଅଛି। କିନ୍ତୁ ଆଗୁଆ କରିବା ପାଇଁ କୋଉଥିପାଇଁ, ମାନେ କ'ଣ ପାଇଁ ଆଗୁଆ? ବିଜେପି ପାର୍ଲାମେଣ୍ଟରେ ଭଲ ହାୱା ରହିବ ଏ ଦୃଷ୍ଟିରୁ ନା ଦଳୀୟ କନ୍ଦଳ ଅସନ୍ତୋଷ ବିସ୍ଫୋରଣରେ ପରିଣତ ହେବା ପୂର୍ବରୁ ହେଇଯାଉ ସେ ଦୃଷ୍ଟିରୁ, ନା ଆଉ କୌଣସି ନ୍ୟସ୍ତ ସ୍ୱାର୍ଥ ମାନେ ନିର୍ଦ୍ଦିଷ୍ଟ କଥାକୁ ଟାର୍ଗେଟ କରିବା ପାଇଁ, କାହାର ବ୍ୟକ୍ତିଗତ ଅଭିସନ୍ଧିକୁ ପୂରଣ କରିବା ପାଇଁ କଥା ଅଛି, ସେଟା ତାଙ୍କ ଦଳ ଭିତରେ ଅଧିକ ଜାଣନ୍ତି। ମୁଁ ଦଳର ଜଣେ ନେତାଙ୍କ ହାତରେ କଥା ହେଉଥିଲି, ଶାସକ ଦଳର, ତାଙ୍କ ମନ୍ତବ୍ୟରୁ ମୁଁ ଯାହା ଜାଣିଲି, ସେ ଯାହା କହିଲେ, ଜଣେ ସାଂସଦ, ସେ କହିଲେ ମୁଁ ଏଭଳି କଥା ବି ଶୁଣୁଛି, କିନ୍ତୁ ମୋତେ ତ ଲାଗୁଛି ଆମ ପାଇଁ ଘାତକ ହେବ ଯଦି ଆମେ ଅଲଗା ନିର୍ବାଚନ କରିବୁ। ଏଇଟା ଅର୍ଥାତ୍ ତାଙ୍କ ଦଳ ଭିତରେ ଏଇ କଥାରେ ସହମତି ନାହିଁ, ଏ କଥା ମୁଁ ଜାଣିଛି। କିନ୍ତୁ ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କୁ କହିଦେଉଛି, ପୂର୍ବାପେକ୍ଷା ସେ କେଉଁ ନିର୍ବାଚନକୁ କେବଳ ଉପନିର୍ବାଚନକୁ ଯଦି ହିସାବ କରୁଥାନ୍ତି ସାଧାରଣ ନିର୍ବାଚନ ସାଙ୍ଗରେ ବିଜୁ ଜନତା ଦଳ, ତାହେଲେ ସେ ଭବିଷ୍ୟତରେ ଦୁଃଖ ପାଇବେ। ଉପନିର୍ବାଚନ ଯେଭଳି ଭାବରେ ସେ ଯୋଜନାବଦ୍ଧ ଭାବରେ ଯାହା କରିକି ଲଢୁଛନ୍ତି, ଯେମିତି ଗୋଟିଏ ଗୋଟିଏ ଉପନିର୍ବାଚନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଉଛନ୍ତି, ସତେ ଯେମିତି ଆଗରୁ ଦାୟିତ୍ୱ 23-24 ବର୍ଷ ଭିତରେ ନେଇନଥିଲେ, ପ୍ରଥମ କରି ଦାୟିତ୍ୱ ଯେମିତି ନେଉଛନ୍ତି, ସେମିତି ତ ଜେନେରାଲ ଇଲେକ୍ସନ ନେଇପାରିବେନି। 147 ଜାଗାରେ ନିର୍ବାଚନ ହେବ, ତେଣୁ ତା ଇଏ ଭିନ୍ନ ହେବ। ସେତେବେଳେ ମାପକାଠି ହେବ ଏଇ 24 ବର୍ଷ ଭିତରେ ପରଫର୍ମାନ୍ସ କ'ଣ ତମର, ଗରିବୀ କେତେ କମେଇଛ, ଚାଷୀର ଆୟ ସାରା ଭାରତ ବର୍ଷରେ କମିଛି କି, ନାରୀ ନିର୍ଯାତନା ଆଇନ ଶୃଙ୍ଖଳାରେ ବିପର୍ଯ୍ୟସ୍ତ ହେଇଛି କି, ନବ ଦାସର 120 ଦିନ ପରେ
ବିଜେପିକୁ ରହିବ କି ନାହିଁ? ସେ ପ୍ରଶ୍ନ ବି ବିଜେପିକୁ ରହିବ କି ନାହିଁ ଯେ ମହଙ୍ଗା ବର୍ତ୍ତମାନ ସମୟରେ
ନିର୍ବାଚନ ଆସିଲେ ଯୋଉ ଦଳ ପାଇଁ ଯାହା ପ୍ରସଙ୍ଗ ଆସିବା କଥା ଆସିବ, ତେଣୁ ଆଗୁଆ କରିବା ପୂର୍ବରୁ ଏକଥା ଭାବିକି ଜିନିଷ କରୁଛି।
ତା ସହିତ ଇଏ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ, ଯଦି ଆଗୁଆ ନିର୍ବାଚନ ହେଉଛି ଏବଂ ଆପଣ କହୁଛନ୍ତି ଯେ ମୋଦିଙ୍କ ଲୋକପ୍ରିୟତାକୁ ନେଇ ଭୟରେ ଯଦି ଆଗୁଆ ନିର୍ବାଚନ ହେଉଛି, ତାହେଲେ ମୋଦିଙ୍କ କାନ୍ଧରେ ରଖି ଆପଣ ନିର୍ବାଚନ ପାର ହେବା ସହଜ ହେବ କି ନାହିଁ, ସେ ଦିଗକୁ ନେଇ ମୁଁ ଆସିବି ଆପଣଙ୍କ ପାଖକୁ ସୁରତ ବାବୁ। ସୁଦର୍ଶନ ବାବୁ, ଆପଣଙ୍କ ଠାରୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବି ଯେ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚାକୁ ନେଇ କଂଗ୍ରେସର ଷ୍ଟ୍ରାଟେଜି କ'ଣ, ମତ କ'ଣ? ଯଦି ଆଗୁଆ ନିର୍ବାଚନ ହେଉଛି ତାହେଲେ କଂଗ୍ରେସ ନିଜକୁ କେତେ ପ୍ରସ୍ତୁତ କରିଛି?
ଦେଖନ୍ତୁ, ଆପଣ କ୍ୟାପସନ୍ ରଖିଛନ୍ତି ଯଦି ଆଗୁଆ ନିର୍ବାଚନ ହୁଏ କାହାର କେତେ।
ମୁଁ ସେ କେତେ ପାଖକୁ ନିଶ୍ଚିନ୍ତ ଯିବି।
ମଧୁସ୍ମିତା ଅଲରେଡ଼ି କହିସାରିଲେଣି, ତାଙ୍କର 147ରୁ ତାଙ୍କର 147, ତାଙ୍କର ଗୋଟେ ବୋଲି କାହାକୁ ରଖିନାହାନ୍ତି, ଆମ ପାଇଁ ରଖିନାହାନ୍ତି ଗୋଟେ ବୋଲି। ଛାଡ଼ନ୍ତୁ ସେ କଥା। ପ୍ରଶ୍ନ ହେଉଛି ଏକଥା ଗୁଜବ ନା କିଛି ବାସ୍ତବତା ଅଛି? ଏଇଟା ତ ଗୋଟେ ଆଲୋଚନା ଭିତରେ ଆସିବା ଦରକାର। ଏଇଟା ଗୁଜବ ନା ଗୋଟେ ମାନେ ବାସ୍ତବତା ଅଛି? ଗୋଟେ ବାସ୍ତବତା ଏଇ ଦୃଷ୍ଟିରୁ ଥାଇପାରେ, ଅଛି ମଧ୍ୟ, ଯେ ଯଦି ମାନେ ଜାତୀୟ ଯେଉଁ ମାନେ ନ୍ୟାସନାଲ ଯେଉଁ ଇଏ ହେବ, ନିର୍ବାଚନ ହେବ, ତା ସାଙ୍ଗରେ ଯଦି ଓଡ଼ିଶାର ନିର୍ବାଚନଟା ହୁଏ, ତେବେ ବିଜେଡ଼ି ପାଇଁ ଏଇଟା ଘାତକ ହେଇପାରେ, କମିପାରେ ସିଟ୍, ଏଇଟା ଗୋଟେ କଥା ହେଇପାରେ। ଏବଂ କାହିଁକି ଏଇଟା ହେଉଛି, ଏ କଥାଟା ଆସୁଛି କ'ଣ ପାଇଁ? ନିଶ୍ଚିତ ଭାବରେ ଯାହା କହିଲେ ସିଏ ଯେ ଆମର ଭୟ ନାହିଁ, ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ଭୟ ଅଛି। ଦୁଇଟା କାରଣରୁ। ଗୋଟେ କାରଣ ହେଉଛି କ'ଣ ନା, ଆପଣ ଯାହା ବି କହନ୍ତୁ, ଏ ସରକାର ବିରୁଦ୍ଧରେ ଗୋଟେ ଜନ ଅସନ୍ତୋଷ ଅଛି। କେହି ଯଦି କହିବ ନା ଆମ ବିରୁଦ୍ଧରେ ଜନ ଅସନ୍ତୋଷ ନାହିଁ ବୋଲି, ମୁଁ କହିବି ସେଇଟା ସତ୍ୟର ଅପ୍ରଳାପ ବୋଲି କହିବି ମୁଁ। Definitely there is a kind of a ମାନେ ଆଣ୍ଟି ଇନକମ୍ବେନ୍ସି ଯେଉଁ କଥା କହୁଛେ ଆମେ, ଅଛି ସରକାର ବିରୁଦ୍ଧରେ, ଏବଂ ସେଇଟା ଗ୍ରାସରୁଟ୍ ଲେଭେଲରେ ଏତେ ପରିମାଣରେ ଅଛି, ତାକୁ ଯଦି ମାନେ ବିରୋଧୀ ପକ୍ଷ ତାକୁ ଯଦି ଗାଲଭେନାଇଜ୍ କରିପାରିବ, ତେବେ ବହୁ ଜାଗାରେ ବିଜେଡି ତା ସିଟ୍କୁ ମଧ୍ୟ ହରାଇବାର ସମ୍ଭାବନା ଅଛି।
ମୁଁ ଠିକ୍ ସେଇ ଦିଗକୁ ସୁଦର୍ଶନ ବାବୁ ଆସୁଥିଲି ଯେ ଯେଉଁ କଥା କହୁଛନ୍ତି ଆପଣ, ପ୍ରକୃତରେ ଜନ ଅସନ୍ତୋଷ ଯଦି ରହିଛି ତାହେଲେ କଂଗ୍ରେସ ତାକୁ ଏନକ୍ୟାଶ କାହିଁକି କରିପାରୁନି, କାହିଁକି ଭୋଟରେ ପରିଣତ କରିପାରୁନି?
ମୁଁ ସେଇ ପଏଣ୍ଟକୁ ଆସୁଛି। ଦେଖିବେ ଆପଣ, ସପୋଜ ଆପଣ ଦେଖିବେ 2019 ନିର୍ବାଚନ, 2019 ନିର୍ବାଚନରେ ପାଖାପାଖି 56ଟି ସିଟ୍ରେ ଆମ କଂଗ୍ରେସ ଦଳର ଭଲ ପରଫର୍ମାନ୍ସ ଥିଲା, ମାନେ ସାଇଜେବଲ୍ ଭୋଟ ପାଇଥିଲୁ ଆମେ। ଅନେକ ଜାଗାରେ ମଧ୍ୟ କମ୍ ଭୋଟରେ ଆମେ ହାରିଛୁ। ପଏଣ୍ଟ ହେଉଛି, ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ କଂଗ୍ରେସ ଫୋକସ୍ କରିକି କାମ କରୁଛି ବର୍ତ୍ତମାନ ସମୟରେ, ସେଇ ଫୋକସ୍ କରି କାମ ଯଦି କରିବ, ତେବେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଭୋଟଟା ଅଛି ସେଇଟା କନଭର୍ଟ ହେବ କଂଗ୍ରେସ ଆଡ଼କୁ।
କଂଗ୍ରେସ କେବେ କରିବ?
ଅଲରେଡ଼ି ତ ଆମେ ଆରମ୍ଭ କରିଛୁ ଅଲରେଡ଼ି।
ଆଚ୍ଛା।
ଆପଣ ଯଦି ଦେଖିବେ, ବିଭିନ୍ନ କନଷ୍ଟିଚୁଏନ୍ସିକୁ ଦେଖିବେ, ଆପଣ ଷ୍ଟେଟ୍ରେ କ'ଣ ଦେଖୁଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ
2024ରେ ଓଡ଼ିଶାରେ ରାଜନୈତିକ ସ୍ଥିତିରେ କଂଗ୍ରେସର ସ୍ଥିତି ବଦଳିବ ତ?
ନିଶ୍ଚିତ ଭାବରେ ବଦଳିବ।
ଓକେ।
କାହିଁ ବଦଳିବନି ମୋତେ କହନ୍ତୁ, କାହିଁକି ବଦଳିବନି?
ନାଇଁ।
ଏଇଠି ପାଖରେ ପାଖରେ ଦେଖିଲେ ଆମେ କର୍ଣ୍ଣାଟକ ନିର୍ବାଚନକୁ ଦେଖିଲେ, ଅତି ନିକଟରୁ ଦେଖିଲେ ଆମେ, କର୍ଣ୍ଣାଟକରେ ଯେଉଁଭଳି ଭାବରେ କଂଗ୍ରେସର ବିଜୟ ହେଲା ଏବଂ ସେ ବିଜୟ କର୍ଣ୍ଣାଟକର ଯେଉଁ ପରିସ୍ଥିତି, ରାଜନୈତିକ ସ୍ଥିତି ଯେତିକି ତାର ମାନେ ସେତିକି ଇନଫ୍ଲୁଏନ୍ସ ନଥିଲା, ତାଠୁ ବେଶୀ ଇନଫ୍ଲୁଏନ୍ସ ଥିଲା କ'ଣ ନ୍ୟାସନାଲ ପଲିଟିକ୍ସ। ନ୍ୟାସନାଲ ପଲିଟିକ୍ସରେ
ନାଇଁ, ଇଏ ବି ଗୋଟେ ବଡ଼ ପ୍ରଶ୍ନ। କର୍ଣ୍ଣାଟକର ବିଜୟ ରାଜ୍ୟରେ ରହୁଥିବା କଂଗ୍ରେସର ନେତୃତ୍ୱଙ୍କ ମଧ୍ୟରେ ସେ ଜୋଶ ଭରିବ ତ? ମୁଁ ସେ ଦିଗକୁ ନେଇ ମଧ୍ୟ ଆସିବି, କିନ୍ତୁ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ରବି ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା କରାଯାଉଛି ଜାତୀୟ ଗଣମାଧ୍ୟମରେ ଯେ ଆଗୁଆ ନିର୍ବାଚନ ହେବ, ପ୍ରକୃତରେ ଏ ଚର୍ଚ୍ଚାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଖାସ କରି ଏଥିରେ ଆପଣ ଏକମତ କି ଯେ ଆଗୁଆ ନିର୍ବାଚନ ନେଇ କିଛି ବି ସ୍ଥିତି ଉପୁଜିପାରେ ଓଡ଼ିଶାରେ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ହେଉଛି ବା ଓଡ଼ିଶାରେ ମଧ୍ୟ ସେ ପ୍ରଶ୍ନ ହିଁ ବେଳେବେଳେ ଉଠୁଛି। ଆପଣ ଧର୍ମେନ୍ଦ୍ର ପ୍ରଧାନ ବି କହିଥିଲେ ଆଗୁଆ ବିଧାନସଭା ନିର୍ବାଚନ ହେଇପାରେ।
ପୂର୍ବରୁ, ୟେସ୍।
ହଁ, ତେଣୁ ଏଇ ଯେଉଁ ପ୍ରଶ୍ନ ଉଠୁଛି ତାର ମୁଖ୍ୟ ଆଧାର ହେଲା ବିଜେଡି ବିଜେପି ଭିତରେ ଯେଉଁ ସମ୍ପର୍କ, ଜାତୀୟ ସ୍ତରରେ ଲୋକ ଭାବୁଛନ୍ତି, ଯେଉଁ ଜାତୀୟ ସ୍ତରରେ ସମ୍ପର୍କ ଯୋଗୁଁ ଯଦି ଏକାଠି ଯାହା ଓଡ଼ିଶାରେ କରାହେଇଛି ଲୋକସଭା ବିଧାନସଭା 2004ରୁ ଚାଲିଛି, ସେଇଟା ଯଦି ହେଉଛି ତାହେଲେ ରାଜ୍ୟ ପ୍ରସଙ୍ଗ ଯେତିକି ଉଠିବ ଜାତୀୟ ପ୍ରସଙ୍ଗ ସେତିକି ଉଠିବ।
ସେତିକି ଉଠିବ, ୟେସ୍।
ଜାତୀୟ ପ୍ରସଙ୍ଗରେ ବିଜେଡିର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ନାହିଁ। ସିଏ ଅପୋଜିସନ ୟୁନିଟିରେ ଯୋଗ ଦେବନି କି ବିଜେପି କି ବିରୋଧ କରିବନି ଜାତୀୟ ରାଜନୀତିରେ। ଏଇ ଯେଉଁ କନଫ୍ୟୁଜନଟା ଅଛି ସେଇଟା ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି ଓଡ଼ିଶାରେ 2000 ଯେଉଁ ନର୍ମାଲି ଯେଉଁ ନିର୍ବାଚନ ହେବ ସେଟା ଖରାଦିନେ ହେବ। ମୁଁ ଭାବୁଛି ଆଉ ଗୋଟେ କାରଣ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଦୋଷୁ ଗୋଟେ ଖରାଦିନେ ନିର୍ବାଚନ ପ୍ରଚାର କରିବା, ବିଧାନସଭା ହେଲେ ବ୍ୟାପକ ନିର୍ବାଚନ କରିବାକୁ ପଡ଼ିବ,
ନିହାତି।
ସିଏ ସେଇଟା କେତେ ଦୂର ଷ୍ଟ୍ରେନ୍ ନେଇପାରିବେ। କିନ୍ତୁ ଯଦି ଶୀତ ଦିନ ଯଦି ହେଲା, ନଭେମ୍ବର ଡିସେମ୍ବରରେ ହେଲା, ସେଇଟା ଟିକେ ସହଜ ହେବ।
ଓକେ।
ଏଇଟା ଗୋଟେ କାରଣ ମଧ୍ୟ ହେଇପାରେ। କିନ୍ତୁ ଯେତେବେଳେ ନିର୍ବାଚନ, ବିଧାନସଭା ନିର୍ବାଚନ, ସେଇଟା ମୁଖ୍ୟମନ୍ତ୍ରୀ ସ୍ଥିର କରିବେ, କାରଣ ମୁଖ୍ୟମନ୍ତ୍ରୀଙ୍କର ବିଧାନସଭାରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଅଛି।
ନିହାତି।
ଯଦି ଆଗୁଆ ନିର୍ବାଚନ କରିବାକୁ ଚାହିଁବେ ତାହେଲେ ସେଇ ନିଷ୍ପତ୍ତି ନେଲେ ହେଇପାରେ, ଆଉ ତ କେହି କରିପାରିବେନି। କିନ୍ତୁ କଥା ସେ ନିଷ୍ପତ୍ତି ସେ ନେବେ କି? ଯଦି ନେବେ ତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ନେବେ ଯେ ସେ ଭାବୁଛନ୍ତି ବିଧାନସଭା ନିର୍ବାଚନ ଆଗୁଆ କଲେ ସେମାନେ ଲାଭବାନ ହେବେ ଏବଂ ଲୋକସଭା ନିର୍ବାଚନ ପ୍ରତି ତାଙ୍କର ଯେଉଁ ଥ୍ରଷ୍ଟ ନାହିଁ, ବିଜେଡ଼ିର ଥ୍ରଷ୍ଟଟା ସେତେ ଲୋକସଭାକୁ ନାହିଁ ଯେତିକି ରାଜ୍ୟ ବିଧାନସଭାକୁ ଅଛି।
ଓକେ।
ସେଇ ଦୃଷ୍ଟିରୁ ଯଦି ଆଗୁଆ ନିର୍ବାଚନ ପାଇଁ ନିଷ୍ପତ୍ତି ନିଅନ୍ତି ତାହେଲେ ସେଠି ଗୋଟେ ନିଶ୍ଚିତ ଧରି ନେବାକୁ ପଡ଼ିବ ଯେ ଉଚ୍ଚସ୍ତରରେ ବିଜେପି ବାଲା ଏଠି ଯାହା କୁହନ୍ତୁ ନା କାହିଁକି, ନବୀନ ପଟ୍ଟନାୟକ କିଛି ଗୋଟେ ବୁଝାମଣା ଜାତୀୟ ସ୍ତରରେ ହେଇଛି ଯେ ବିଜେପି ବିଧାନସଭାରେ ସେତିକି ଜୋର ଦେବ ନାହିଁ ଯେ ସେଇଭଳି ଭାବରେ ବିଜେଡି ଲୋକସଭାରେ ସେତିକି ଜୋର ଦେବନି।
ଆଚ୍ଛା। ଆଚ୍ଛା।
ତା ଅର୍ଥ ଲୋକସଭାରେ ବିଜେପି କିଛି ଅଧିକ ଆସନ ପାଇବ ଏବଂ ବିଜେଡି ତାର 100ରୁ ଅଧିକ ଆସନ ବିଧାନସଭା ପାଇଁ। ଏଇଆ ଯଦି ବୁଝାମଣା ହେଇଥିବ ତାହେଲେ ହେଇପାରେ।
ଠିକ ଅଛି, ମୁଁ
ତେଣୁ ଏଇଟା ନିର୍ଭର କରୁଛି ଏଣ୍ଟାୟାରଲି ନବୀନ ପଟ୍ଟନାୟକ ଉପରେ।
ଓକେ, ମୁଁ ଆସୁଛି ରବି ବାବୁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ସୁଦର୍ଶନ ବାବୁ, ଯାହାର ଆଭାସ ବର୍ତ୍ତମାନ ସମୟରେ ରବି ବାବୁ ଦେଉଛନ୍ତି, ତାକୁ ଆପଣ କେମିତି ଆନାଲିସିସ୍ କରୁଛନ୍ତି?
ସ୍ପଷ୍ଟ ଭାବରେ କହିଲେ, ଯେଉଁ ବିଜେଡି ଆଉ ବିଜେପି ଭିତରେ ଯେଉଁ ସମ୍ପର୍କ, ୟାର ଯେଉଁ ସ୍ପଷ୍ଟତା ଯେଉଁ ଆଜି ଦିନରେ ଆସ୍ତେ ଆସ୍ତେ ଖୁଲାସା ହେଉଛି, ଆଗରୁ ହେଇଥିଲା, ଏବେ ବି ହେଉଛି, ତାର ପ୍ରଭାବ ଅଛି ଏଇ ଯେଉଁ ଆଗୁଆ ନିର୍ବାଚନ କରିବା କ୍ଷେତ୍ରରେ। ଯାହା ସେ ରବି ଭାଇ କହୁଥିଲେ ଯେ ତୁମେ ଏଠି ରାଜ୍ୟରେ ଶାସନ କର, ଆମ କିଛି କହିବାର ନାହିଁ, ଆମେ ତୁମକୁ ତୁମ ଖାଲି ଜଷ୍ଟ ଲୋକ ଦେଖାଣିଆ ଭାବରେ ଆମେ କଳି କରିବା, ଆଉ ଆମର ହେଉଛି ପାର୍ଲାମେଣ୍ଟ କ୍ଷେତ୍ରରେ କେତେ ସାଂସଦ ଆମର ଏଠୁ ଯିବେ, ସେଥିପାଇଁ ତୁମେ ଆଉ ପାଟି ଫିଟେଇବନି। ଏଇ ଯେଉଁ କଥାଟା, ଏଇ ଯେଉଁ କମ୍ବିନେସନ୍ କଥାଟା ବା ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ କଥାଟା ଯାହା ରବି ଭାଇ କହୁଛନ୍ତି, ସେଇଟା ମଧ୍ୟ ଗୋଟେ କାରଣ, ଯେଉଁ କାରଣ ପାଇଁ ଆଗୁଆ ନିର୍ବାଚନର କଥାଟା ଉଠୁଛି। ଏଠି କଥା ହେଉଛି ଯେ ବାସ୍ତବରେ ବିଜେପି ବିଜେଡ଼ିର ପ୍ରତିପକ୍ଷ ହେଇକି ଲଢ଼ିବ ନା ବିଜେପି ଏବଂ ବିଜେଡ଼ି ଏକା ସାଙ୍ଗରେ ଲଢ଼ିବେ? ଯଦି ଦେଖିବେ ଆପଣ ରିସେଣ୍ଟ ଘଟଣା ଯେଉଁଟା, ନୀତିଶ କୁମାର ଆସିଲେ ଏଠିକି, ଆଉ ନବୀନ ବାବୁଙ୍କ ସାଙ୍ଗରେ ମଧ୍ୟାହ୍ନ ଭୋଜନ କଲେ, ଆଉ କହିଲେ ନାହିଁ କିଛି କ'ଣ ଆଲୋଚନା ଆମର ହେଇଥିଲା ବୋଲି। ଯେତେବେଳେ ଦିଲ୍ଲୀ ଗଲେ, ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ, କଥା ହେଲା ପରେ କହିଲେ ଯେ ମୁଁ ଥାର୍ଡ଼ ଫ୍ରଣ୍ଟରେ ନାହିଁ। ଅର୍ଥ ହେଉଛି ଏକଦମ ସ୍ପଷ୍ଟ କରିଦେଲେ ଯେ ମୁଁ ଯଦିଓ ଥାର୍ଡ଼ ଫ୍ରଣ୍ଟରେ ନାହିଁ, ମୁଁ ତୁମ ସାଙ୍ଗରେ ଅଛି। ଏବଂ ଆମନ୍ତ୍ରଣ କଲେ କୋଉଠି, ପୁରୀକୁ ଆସନ୍ତୁ, ପୁରୀରେ ଆମେ ଗୋଟେ ଏୟାରପୋର୍ଟକୁ ଆପଣ ଉଦ୍ଘାଟନ କରନ୍ତୁ। ସେଇଟା ଗୋଟେ ପ୍ରମାଣିତ କରୁଛି ଯେଉଁ ସମ୍ପର୍କ କଥା ଯାହା କହୁଛନ୍ତି ରବି ଭାଇ, ସମ୍ପର୍କର ଗୋଟେ ଖୁଲାସାଟା ସେଇଟା ପ୍ରତିପାଦିତ କରୁଛି। ଏବଂ ସେଇଥିରେ ହେଲେ କ'ଣ ହେବ ଦେଖିବେ ଆପଣ ଯଦି
ଏ ସମ୍ପର୍କ
ସେଇଠି ଜଷ୍ଟ ଟିକେ କହିଲେ କ'ଣ ହେବ ସେଥିରେ, ରୁଲିଂ ପାର୍ଟିର ଯେଉଁ ବିରୋଧୀ ଭୋଟ ଅଛି, ଆପଣ ରାଜ୍ୟ ସ୍ତରରେ କେତେ କଂଗ୍ରେସର ପରସେଣ୍ଟେଜ ଭୋଟ ଅଛି କ'ଣ ନାହିଁ ଅଲଗା କଥା। ମୁଁ ଯାହା ପୁଣି ଆଉଥରେ କହିବାକୁ ଚାହୁଁଛି ଆପଣଙ୍କୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁଠି କଂଗ୍ରେସ ତାର ଶକ୍ତିକୁ ସୁଦୃଢ଼ କରିପାରୁଛି, ଶକ୍ତିକୁ ପ୍ରଦର୍ଶନ କରିପାରୁଛି ଏବଂ ବିରୋଧୀ ଯେଉଁ ସରକାର ବିରୋଧୀ ଭୋଟଟାକୁ ଗାଲଭାନାଇଜ୍ କରିପାରୁଛି, ସେଇ ଜାଗାରେ କଂଗ୍ରେସ ସଫଳତା ହାସଲ କରିବ। ଏବଂ ସେଇ ଦୃଷ୍ଟିରୁ ଯେଉଁ କଥା ଆମ ସଭାପତି ବାରମ୍ବାର କହୁଛନ୍ତି, 9ରୁ 90, 9ରୁ 90 କଥା କହୁଛନ୍ତି, ତାର ଗୋଟେ ଆଧାର ଅଛି। ଏମିତି ନୁହେଁ ଯେ କିଛି ଆଧାର ନାହିଁ, ଗୋଟେ ଆଧାର ନେଇକି ଆମେ କହୁଛୁ।
ସିଏ କ'ଣ ସେଇ 9ରୁ 90 କିଭଳି ଭାବରେ କଂଗ୍ରେସ କହୁଛି, ସେ ଆଧାର କ'ଣ, ସେ ଦିଗକୁ ନେଇ ଚର୍ଚ୍ଚା କରିବି ଏବଂ ତା ସହିତ ସୁରତ ବାବୁଙ୍କ ଠାରୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବା ଯେ 2024ରେ ଯଦି ନିର୍ବାଚନ ହେଉଛି ବା 2024 ପୂର୍ବରୁ ନିର୍ବାଚନ ହେଉଛି, ତାହେଲେ ବିଜେଡ଼ିର ପ୍ରତିପକ୍ଷ ଭାବରେ ବିଜେପି ଲଢ଼ିବ କି ନାହିଁ, ସେ ଦିଗକୁ ନେଇ ଚର୍ଚ୍ଚା କରିବା। ସୁରତ ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ବର୍ତ୍ତମାନ ସମୟରେ ରବି ବାବୁ ଯାହାର ଆଭାସ ଦେଲେ, ସେ ତାକୁ ନେଇ କ'ଣ ପ୍ରତିକ୍ରିୟା ଏବଂ ତା ସହିତ ପ୍ରକୃତରେ କ'ଣ ବିଜେଡି ବିଜେପି ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିଛି ଏବଂ 2024ରେ ଯଦି ନିର୍ବାଚନ ହେଉଛି ବା ତା ଆଗରୁ ହେଉଛି, ତାହେଲେ ବିଜେଡି ପ୍ରତିପକ୍ଷ ଭାବରେ ଆପଣ ଲଢ଼ିବେ କି ନାହିଁ ବିଜେଡିର?
ମୁଁ ଜାଣିନି ଆପଣ ଏ ପ୍ରଶ୍ନ କେଉଁ ଆଧାରରେ କରୁଛନ୍ତି ବୋଲି। ରାଜ୍ୟରେ ନିରବଚ୍ଛିନ୍ନ ଭାବରେ 2009 ପରଠାରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯଦି କ୍ରମାଗତ କିଏ ଲଢ଼େଇ କରୁଛି, ସେ ହେଉଛି ଭାରତୀୟ ଜନତା ପାର୍ଟି ଶାସକ ଦଳ ବିରୁଦ୍ଧରେ। ଏବଂ ସେହି ସମୟରେ ଦେଖାଯାଉଛି ଦୀର୍ଘ ଦିନ ମାନେ ଯେଉଁ ସବୁଠୁ ପୁରୁଣା ଦଳ କଂଗ୍ରେସ ଦଳ, ତାଙ୍କର ଯେଉଁ 9 ଜଣ ବି ଆସିଛନ୍ତି ସଦସ୍ୟ, ତାଙ୍କ ଭିତରେ ମତାମତ ପୁରା 9 ଭାଗ, ମାନେ ଆଦୌ ମାନେ କାହାର କାହା ସହିତ ବି ନାହିଁ। ବିଶେଷ କରି ଶାସକ ଦଳ ସମ୍ପର୍କରେ ପରସ୍ପର ବିରୁଦ୍ଧରେ ଯେଉଁ ଅଭିଯୋଗ କରାକରି ହେଉଛନ୍ତି, ତାହା ହେଉଛି ସବୁଠୁ ଉଲ୍ଲେଖଯୋଗ୍ୟ। ଯେ ତାରା ବାବୁ କହୁଛନ୍ତି ଇଏ ବିକ୍ରି ହେଇଗଲେ, ସାଲୁଜା ବାବୁ କହୁଛନ୍ତି ସେ କାରବାର ହେଇଗଲା, ସୁର ବାବୁ ବି ସେଥିରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ମୁକିମ ବାବୁ, ଏ ହେଉଛି ନମୁନା। ଗତ ଦିନମାନଙ୍କରେ ବିରୋଧୀ ଦଳ ନେତାମାନେ କଂଗ୍ରେସର ତାଙ୍କ ଭୂମିକା ଆମେ ଦେଖିଛେ ଏବଂ ସେ ସରକାର ଥିବା ସମୟରେ, ବିରୋଧୀ ଦଳ ଥିବା ସମୟରେ, ପରବର୍ତ୍ତୀ ଅବସରରେ ପୁଣି ସରକାରରେ ଜଏନ୍ କରିବାର କିଛି କମି ନଜିର ନାହିଁ। କଂଗ୍ରେସ ଏଠି ଶାସକ ବିରୋଧ ମାନେ ବିଜୁ ଜନତା ଦଳ ସାଙ୍ଗରେ ଲଢ଼ୁନାହିଁ, ଏ କଥା ଆମକୁ ଜାଣିବା। ପୁଣି ଯଦି ମିଶିଯିବେ ବିଜେଡି ବିଜେପି, ଲଢ଼ିବେ କାହା ସାଙ୍ଗରେ? ଯଦି ବିଜେଡି ବିଜେପି ବୁଝାମଣା ହେଇଯିବ ବୋଲି ଯେଉଁମାନେ କହୁଛନ୍ତି, ସେ ଲଢ଼େଇ କାହା ସାଙ୍ଗରେ କରିବେ? କଂଗ୍ରେସ ଦଳର ସ୍ଥିତି ଗତ କେତୋଟି ନିର୍ବାଚନରେ ଆପଣ ଯଦି ଦେଖିବେ, 2-3% ଭୋଟ ଭିତରେ ସୀମିତ ହେଇଯିବା ପର୍ଯ୍ୟନ୍ତ କଥା ଆସିଗଲା। ତେଣୁ କୋଉ ମାନେ ଗୋଟେ 30ରୁ 40% ଭୋଟ ବାନ୍ଧି ରଖୁଥିବା ଦଳଟି ଏଇଠି ପହଞ୍ଚିଥିବା ବେଳେ କେମିତି ପୁଣି ତାଙ୍କର ଯେଉଁ ଆଚରଣ, ଉଚ୍ଚାରଣ, ଏସବୁ କଥା ତ ଲୋକ ବି ଦେଖୁଛନ୍ତି ନା। ତେଣୁ ଏସବୁ ଦୃଷ୍ଟିରୁ ଭାବୁଛି ନିର୍ବାଚନ ପାଖେଇ ଆସୁଥିବା ବେଳେ ଏ କଥା କେବଳ କହିକିରି ଆତ୍ମରକ୍ଷା କରାଯାଇପାରେ, କିନ୍ତୁ ଲୋକ ଦେଖୁଛନ୍ତି ପ୍ରସଙ୍ଗ କ୍ରମେ, ମାନେ ଯେଉଁ ପରି ମମିତା ବେବିନାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁ ଚାଷୀ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜୁ ଜନତା ଦଳକୁ କାଠଗଡ଼ାରେ ଠିଆ କରିବା, ଅପାରଗତାକୁ ଏକ୍ସପୋଜ କରାଇବା, ସରକାରୀ ଅଯୋଗ୍ୟତା ଯୋଉଟା ଗରିବ ଲୋକ ଯୋଗ୍ୟ ହିତାଧିକାରୀ ପାଉନାହିଁ, ଗରିବ କଲ୍ୟାଣ ଯୋଜନା, ଆବାସ ଯୋଜନା ଗରିବ ଲୋକର ଧନୀ ଲୋକ ନେଇଯାଉଛି, ଏ ସମସ୍ତ କଥାକୁ ଏକ୍ସପୋଜ କରାଇବା ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନେଇଛି, ନବ। ଏବଂ ନିର୍ବାଚନ ଯେତେବେଳେ ହଉ
ନୀତିଶଙ୍କୁ ଭେଟିବା ପରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି, ଲୋକ ତ ଚର୍ଚ୍ଚା କରୁଛନ୍ତି ନା?
ନାଇଁ, ଶୁଣନ୍ତୁ, ଏଇ କଥା, ହଁ, ସେ ବିଷୟରେ ସ୍ପଷ୍ଟୀକରଣ ପଦେ ଦରକାର ଥିଲା। ଏଇ ଯୋଉ ଫେଡେରାଲ ସିଷ୍ଟମରେ ମୁଁ ଏକଥା ନିଶ୍ଚୟ କହିବି, ମାନେ କୌଣସି ତିକ୍ତ ସମ୍ପର୍କ ନାହିଁ, ମାନେ ଦବା ନେବାକୁ ନେଇକରି। ଦେଖନ୍ତୁ, ଆମର ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ମୁଖ୍ୟ ବିରୋଧୀ, ତିକ୍ତ ବିରୋଧୀ, ତାଙ୍କୁ ମଧ୍ୟ ଫେଡେରାଲ ସିଷ୍ଟମରେ ମୋଦି ସରକାର କୌଣସି ମାନେ ଅନ୍ୟାୟ କରିନାହାନ୍ତି। ସେ ପଶ୍ଚିମବଙ୍ଗ ହଉ କି ସେଠି ଶିବସେନା ସରକାର ହଉ କି ଆଉ ଯିଏ ଯିଏ ହଉ, ଯୋଉଠି କାହା ସାଙ୍ଗରେ ଏଭଳି ହେଇନାହିଁ। ଏବଂ ଏଇଠି ନବୀନ ବାବୁଙ୍କ ସାଙ୍ଗରେ ସେଭଳି ତିକ୍ତ କଥା ମାନେ କେନ୍ଦ୍ର ଆଉ ରାଜ୍ୟ ଭିତରେ ହେଇନାହିଁ, ଏକଥା ମୁଁ ସ୍ୱୀକାର କରୁଛି। ଏହା ମାନେ ନୁହେଁ ଯେ ରାଜନୈତିକ ପ୍ରତିସ୍ପର୍ଦ୍ଧା ଯୋଉଟା ସେଇଟା ନାହିଁ ବା ପରସ୍ପର ନିଜ ଦଳକୁ ମଜବୁତ କରିବାକୁ ଉଦ୍ୟମ କରୁନାହାନ୍ତି। ଏକଥା କେବଳ ମାନେ କଟାକ୍ଷ କରାଯାଇପାରେ, ବେସଲେସ୍। ତାର କୌଣସି ଭୂମିକା ନାହିଁ।
ସୁଦର୍ଶନ ବାବୁ।
ମୋର ଖାଲି ବେଶୀ କିଛି କହିବାର ନାହିଁ, ଲୋକ ଜାଣିଛନ୍ତି କ'ଣ କଥା କ'ଣ ନାହିଁ। ଖାଲି ଗୋଟେ ସୁରଥ ବାବୁଙ୍କୁ କହିବା କଥା ହେଉଛି, ସେ କହିଲେ ଯେ ଆମେ ଯେତିକି ଲଢ଼ୁଛୁ ବିଜେଡ଼ି ସାଙ୍ଗରେ ଆଉ କେହି ଲଢ଼ୁନାହାନ୍ତି। ମୁଁ ଖାଲି ଜଷ୍ଟ କେତେଟା କଥା କହିବାକୁ ଚାହୁଁଛି ଆଜ୍ଞା। ଆପଣଙ୍କର ଅଶ୍ୱିନୀ ବୈଷ୍ଣବକୁ ଗଲେ ପାର୍ଲାମେଣ୍ଟକୁ, କିଏ ସମର୍ଥନ କଲା ଆପଣଙ୍କୁ କହିବେ କି?
ଯିଏ ସମର୍ଥନ କଲା ତାଙ୍କୁ ଯିଏ ସମର୍ଥନ କଲା ମତେ ନ ପଚାରି ତାଙ୍କୁ ପ୍ରାର୍ଥୀ ଆମର।
ମୁଁ ଜଷ୍ଟ କହୁଛି, ମୁଁ ଟିକେ ମୁଁ ଟିକେ ଟିକେ ଯେତେ ସବୁ ପାର୍ଲାମେଣ୍ଟରେ ବିଲ୍ ଆସିଲା, ସେ କୃଷି ଆଇନ କଥା ହଉ ବା ଯେଉଁ ବି ଆଇନ ହଉ, ଯେତେବେଳେ ସମସ୍ତ ଅପୋଜିସନ୍ ମାନେ ତାକୁ ବିରୋଧ କରିଛନ୍ତି, ସେତେବେଳେ ଆପଣ କ'ଣ କରିଛନ୍ତି? ବିଜେଡ଼ି ବିଜେପିର ସମ୍ପର୍କ କ'ଣ କହନ୍ତୁ ମୋତେ। 3 ନମ୍ବର, ଆପଣଙ୍କର ଅମିତ ଶାହ ଯେତେବେଳେ ଆସିଲେ ଓଡ଼ିଶା, କହିଥିଲେ ଥରେ ପୋଡ଼ା ଟ୍ରାନ୍ସଫର୍ମର କହିଲେ, କାହାକୁ କହିଲେ? ନବୀନ ବାବୁଙ୍କୁ କହିଲେ। ଆଉ ସେଇ ପୋଡ଼ା ଟ୍ରାନ୍ସଫର୍ମରଙ୍କ ସାଙ୍ଗରେ ବସିକି ମଧ୍ୟାହ୍ନ ଭୋଜନ କଲେ କି ନାହିଁ? କିଏ କରୁଥିଲା? ଆମେ କରୁଥିଲେ, କଂଗ୍ରେସ କରୁଥିଲା ନା ଆପଣଙ୍କ ଦଳର ନେତା ଆସି କଲେ ନବୀନ ବାବୁଙ୍କ ସାଙ୍ଗରେ, ଯାହାକୁ କହିଲେ ପୋଡ଼ା ଟ୍ରାନ୍ସଫର୍ମର ବୋଲି, ତାଙ୍କରି ଘରେ ବସିକି ଆପଣ ମଧ୍ୟାହ୍ନ ଭୋଜନ କଲେ। ଏବଂ ଏଇ ଯେଉଁ ଯଦି ତାଲିକା ଦେଖିବା ଆମେ, କହିଲେ ସେ ଆଚରଣ ଆଉ ଉଚ୍ଚାରଣ, ଆଚରଣ ଆଉ ଉଚ୍ଚାରଣ ବୋଥକୁ ଯଦି ଆପଣ ଦେଖିବେ, ତଉଲିବେ, ଏବଂ ଲୋକମାନେ ତଉଲି ସାରିଲେନି ଯେ ବିଜେପି ଏବଂ ବିଜେଡ଼ି ଭିତରେ ସମ୍ପର୍କଟା ଆଚରଣ ଓ ଉଚ୍ଚାରଣକୁ ପ୍ରମାଣିତ କରୁଛି ଯେ ଏମାନେ ସାଙ୍ଗରେ ଅଛନ୍ତି। ଏଇଥିରେ
ଏଇଟା କଂଗ୍ରେସ ତୁଳନାରେ ଭଲ ଶୁଭୁନି ଏଇ କଥାଟା, କାରଣ ଗୋଟିଏ ପ୍ରକୃଷ୍ଟ ଉଦାହରଣ, ଜୟଦେବ କହିଲେ ନିରଞ୍ଜନକୁ ବିଜେଡି କରିଛି, ନିରଞ୍ଜନ କହିଲେ ଜୟଦେବକୁ ବିଜେଡି କରିଛି। ୟାଠୁ ଆଉ ପ୍ରକୃଷ୍ଟ ଉଦାହରଣ କିଛି ନାହିଁ।
ଶୁଣନ୍ତୁ, ଆମେ ଆପଣଙ୍କ ଦଳକୁ କାହିଁକି ବ୍ୟକ୍ତିଗତ ସ୍ତରକୁ ନେଇଯାଉଛନ୍ତି?
ନାଇଁ, ପିସିସି ମୁଖ୍ୟ।
ଆମେ କହୁଛୁ, ଆମେ ଆଲୋଚନା କରୁଛୁ ଯେ ଏଇ ରାଜନୈତିକ ସମୀକରଣ ଯେଉଁ ଓଡ଼ିଶାରେ ଦେଖାଦେଉଛି, ଯେ ବାସ୍ତବରେ ବିଜେପି ଆଉ ବିଜେଡ଼ିର ସମ୍ପର୍କକୁ ନେଇ ଯେ ଲୋକଙ୍କ ଭିତରେ ଯେଉଁ ଗୋଟେ କୁହେଳିକା ସୃଷ୍ଟି କରାଯାଉଛି, ହେଉଛି ଯେଉଁଟା, ସେଇଟା କ'ଣ ସତରେ? ସେଇଥିରେ ଯଦି କଥା ହେଉଛି, ଆପଣ କାହିଁକି ଆସିବେ ନିରଞ୍ଜନ ପଟ୍ଟନାୟକ କଥା ବା ତାରା ବାହିନୀପତି କଥା କାହିଁକି ଆସିବେ?
ଠିକ।
ଆମେ ସେଇଟା ଆଲୋଚନା କରୁଛୁ ଯେ ବାସ୍ତବରେ ଆପଣଙ୍କ ଭିତରେ
ଓକେ, ସେ ହଁ, ଓକେ, ବିଜେଡି ବିଜେପି ହଁ, ସେ ସମ୍ପର୍କକୁ ନେଇ ପ୍ରକୃତରେ କଂଗ୍ରେସ ଲୋକଙ୍କ ପାଖକୁ ଯାଇପାରିବ କି, ଲୋକଙ୍କୁ ବୁଝେଇବାରେ ସକ୍ଷମ ହେବ କି?
ଏକ୍ଜାକ୍ଟ
ଯିଏ ଗୋଟେ ବଡ଼
ଯାଇଛି କାହିଁକି?
ଜଷ୍ଟ ଗୋଟେ ମିନିଟ୍।
ହଁ,
ଯେତେବେଳେ ବିଜେପି ବିଜେଡ଼ି ସାଙ୍ଗରେ ଥିଲେ ସେମାନେ, ଏବେ ବି ମଧ୍ୟ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି କଥା କହନ୍ତି, ସାଙ୍ଗରେ ଅଛନ୍ତି।
ଆଚ୍ଛା,
ଏବଂ ତାର ଯେଉଁ ବିରୋଧୀ ଭୋଟଟା କାହା ପଟକୁ ଯିବ? ଯାହା ରବାଇ କହୁଥିଲେ ଯେ ବର୍ତ୍ତମାନ ଆଣ୍ଟି ବିଜେପି ଭୋଟ ଦେଶରେ ଯେଉଁ ସୃଷ୍ଟି ହେଉଛି, କିଏ ନେବ ସେଟାକୁ? ବିଜେଡ଼ି ନେଇପାରିବ କି? ବିଜେଡ଼ି ନେଇପାରିବନି ସେଇଟାକୁ।
ଆଚ୍ଛା,
ସେଇଟା ନେଲେ କିଏ ନେବ? କଂଗ୍ରେସ ହିଁ ନେବ ସେଟାକୁ।
କଂଗ୍ରେସ ତ ରୁଟ୍ ତିଆରି କରିବା ଆବଶ୍ୟକ ନା।
ସେମିତି ବିଜେଡ଼ି ଆଣ୍ଟି ବିଜେଡ଼ି ଭୋଟଟା କିଏ ନେବ? ବିଜେପି ନେଇପାରିବ କି? ନେଇପାରିବ ନାହିଁ। ନେବ କିଏ? କଂଗ୍ରେସ ନେବ। ସେଇ ଦୃଷ୍ଟିରୁ ମୋ କହିବା କଥା ହେଉଛି,
ମାନେ ଗୋଳିଆ ପାଣିରୁ କିଛି ମାଛ ମିଳେ ନାହିଁ କଥା
କେବଳ
ଆମେ ଗୋଟେ
କହୁଛନ୍ତି।
ହଁ, ମୁଁ ଆସୁଛି, ନାଇଁ, ଓକେ,
ଫର୍ମିଡେବଲ ଅପୋଜିସନ ହିସାବରେ ଆମେ ଏଇ ନିର୍ବାଚନ
ସେଥିପାଇଁ କଂଗ୍ରେସକୁ ବେସ୍ ମଧ୍ୟ ତିଆରି କରିବାକୁ ପଡ଼ିବ। ସୁଦର୍ଶନ ବାବୁ, ମୁଁ ଆସୁଛି ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର। ମଧୁସ୍ମିତା ମ୍ୟାଡାମ, ବର୍ତ୍ତମାନର ଯେଉଁ କଥାକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ରବି ବାବୁ ମଧ୍ୟ ଆଭାସ ଦେଉଛନ୍ତି, ପ୍ରକୃତରେ କ'ଣ ସେଇ ସ୍ଥିତି 2024 ପୂର୍ବରୁ ଯଦି ନିର୍ବାଚନ ହେଉଛି ଦେଖିବାକୁ ମିଳିବ କି? ବିଜେଡି ବିଜେପି ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଅଛି କି?
ଦେଖନ୍ତୁ, ମୁଁ ତା ପୂର୍ବରୁ କହିବା ପୂର୍ବରୁ ସେ 2024ର ଆଗୁଆ ନିର୍ବାଚନ କାହିଁକି ହେଲେ ଆଉ କ'ଣ ପାଇଁ ହେବା ଦରକାର ବୋଲି କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ଏଇଟା ମୁଁ ଗୋଟେ କଥା ବି କହିଦେଉଛି।
ଓକେ,
ଦେଖନ୍ତୁ, କେନ୍ଦ୍ର ସରକାର ଏବେ ଦେଖନ୍ତୁ, ସଦସ୍ୟ କର୍ଣ୍ଣାଟକ ନିର୍ବାଚନ କଥାଟା ହେଲା ଏବଂ କର୍ଣ୍ଣାଟକ ନିର୍ବାଚନ ହେଲେ ଆପଣ ଜାଣିଛନ୍ତି, କର୍ଣ୍ଣାଟକର ପରାଜୟ ହେଲା ପରେ ବର୍ତ୍ତମାନ ରାଜସ୍ଥାନ ଅଛି, ଛତିଶଗଡ଼ ଅଛି, ମଧ୍ୟପ୍ରଦେଶ ଅଛି।
ଆଚ୍ଛା, ଛତିଶଗଡ଼, ହଁ,
କର୍ଣ୍ଣାଟକରେ ଯଦି ପୁଣି ଆଉ ଥରେ ଯେଉଁ ପୂର୍ବଥର 28ରୁ 25ଟା ସିଟ୍ ଏମ୍ପି ଜିତିଥିଲେ, ତେଣୁ ଏଥରକ କିଏ ଚାହୁଁଛନ୍ତି ପ୍ରକୃତରେ ଆଗୁଆ ନିର୍ବାଚନ ହେବା କଥା, ସେଇଟା ବି ଲୋକ ସମସ୍ତେ ଜାଣିଛନ୍ତି।
ୟେସ୍, ଆଚ୍ଛା,
ଏବଂ ଦ୍ୱିତୀୟ କଥା ହେଲା, ଯେଉଁଟାକି ପ୍ରକୃତରେ ନିର୍ବାଚନ ହେବା କଥା, ଆମେ ତ କହିଛୁ ଆଗୁଆ ଯେ ଯେତେ ଥର ବି ଯଦି ନିର୍ବାଚନ ହେଲା ଆଜ୍ଞା, 2014ରେ ଯେଉଁମାନେ ଆଜେଣ୍ଡା ନେଇକି ଆସିଥିଲେ ମିଶନ 120, ଆଜ୍ଞା ମିଶନ 120ରୁ ଆଜ୍ଞା 20 ବି ହେଇପାରିଲା ନାହିଁ।
20ଟା ସିଟ୍। ତେଣୁ ଆଜ୍ଞା, ମୁଁ ତ ଜଣେ ସାଇନ୍ସର ଷ୍ଟୁଡେଣ୍ଟ ବି, ତେଣୁ ଯଦି ସୁରଥ ଭାଇ ଏବେ କହିଦେବେ ଯେ କେତେ ଆକ୍ଚୁଆଲି ଆକଳନ, ତାହେଲେ ଜଣା ପଡ଼ିଯିବ। ଆମେ ସେଇ ହିସାବରେ କାଉଣ୍ଟ କରିଦେବୁ ଯେ ମିଶନ 120ରୁ 20 ହେଇଗଲା, ତେଣୁ ମିଶନ କେତେ ଅଛି ସେଟା କହିଦେଲେ ଆମେ ଆକଳନଟା ଜାଣିଦେବୁ। ଏବଂ ଆଉ ଗୋଟେ କଥା ହେଲା, ସିଏ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଭେଟ କରିଥିଲେ ପ୍ରଧାନମନ୍ତ୍ରୀକୁ, ସେ ମଧ୍ୟ କହିଥିଲେ ଯେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବ୍ୟାଙ୍କିଂ କଥା ହଉ, ରେଲୱେ କଥା ହଉ, ସେ ସମସ୍ତ କଥାକୁ ନେଇ କହିଥିଲେ ଏବଂ ଆମେ ଭାରତୀୟ ଜନତା ପାର୍ଟି ଠାରୁ ଏବଂ କଂଗ୍ରେସ ଠାରୁ ସମ ଦୂରତ୍ୱରେ ଅଛୁ ବୋଲି ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ଆଉ ଗୋଟେ କଥା ହେଲା ମଧ୍ୟ ମୁଁ କହିବି ଶେଷରେ, ଯୋଉଟାକି ଭାଇ କହୁଥିଲେ ଆଜ୍ଞା, ନଅ କଥାଟା ଯୋଉଟା କର୍ଣ୍ଣାଟକରେ ଆପଣ ଯୋଉଟା ମୃତ ସଞ୍ଜୀବନୀ ରୂପରେ ପାଇଛନ୍ତି ଆଜ୍ଞା, ସେ ମୃତ ସଞ୍ଜୀବନୀକୁ ଆପଣ ଦୟାକରି ଏନ୍ଜୟ କରନ୍ତୁ। କିନ୍ତୁ ଏଠି ଓଡ଼ିଶାରେ ଯଦି ଆପଣ ଦେଖିବେ, ଆପଣ ମୃତପ୍ରାୟ ଅବସ୍ଥାରେ ଅଛନ୍ତି। ତେଣୁ କର୍ଣ୍ଣାଟକରୁ ଯେଉଁ ଜିନିଷଟା ଆପଣ ଶିଖିଛନ୍ତି, ଦୟାକରି ଓଡ଼ିଶାରେ ଶିଖିଲେ ବୋଧ ହୁଏ ସମସ୍ତେ ଜାଣିପାରିବେ। ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନକୁ ଯେତେ ଥର ହେବ ସେଇଟା ଆମେ ପାର୍ଲାମେଣ୍ଟ ସେସନରେ ମଧ୍ୟ ଉଠାଇଛେ, ସେ ସମସ୍ତ କଥାରେ ଉଠାଇଛେ। କିନ୍ତୁ ସେଇଟା ମଧ୍ୟ ଦେଖାଇଛି ଭାରତୀୟ ଜନତା ପାର୍ଟି କୋଉ କୋଉ ଭଳିଆ। ଭାଇ ଏବେ କହୁଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହୁଥିଲେ, ଫସଲ ବୀମା ଯୋଜନା କଥା କହୁଥିଲେ, କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଏ କାଟୁଛନ୍ତି, କିଏ ରଖୁଛନ୍ତି। ଆଜ୍ଞା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତ ଆମେ ତ କେବଳ ଆମ କର୍ମୀମାନଙ୍କୁ ଦେଇ ଦଉନୁ, ଆମେ ତ ସମସ୍ତଙ୍କୁ ବାଣ୍ଟି ଦଉଛୁ। ପ୍ରଧାନମନ୍ତ୍ରୀ ଫସଲ ଯୋଜନା ଆପଣ କାଟୁଛନ୍ତି କ'ଣ ପାଇଁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜ୍ଞା ଆମେ ଯଦି କରୁନୁ, ତାହେଲେ କର୍ଣ୍ଣାଟକ ପାଇଁ ଆପଣ କୋଉ ଭଳି
ଆଉ ଗୋଟେ ପ୍ରସଙ୍ଗ ଏବଂ ତାକୁ ଆଲୋଚନା କରିବା ପାଇଁ ଆହୁରି ସମୟ ମଧ୍ୟ ଆବଶ୍ୟକତା ରହୁଛି। କିନ୍ତୁ ରବି ବାବୁ, ଆପଣଙ୍କ ଠାରୁ ମୋତେ ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବି ଯେ ଯଦି ଆଗୁଆ ନିର୍ବାଚନ ହେଉଛି ତାହେଲେ କାହାର କେତେ, ଯେଉଁ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରୁଛୁ, ଆପଣଙ୍କ ଆକଳନ କ'ଣ କହୁଛି?
ନାଇଁ, ଶୁଣ, ଦେଖନ୍ତୁ, ଏ ପ୍ରସଙ୍ଗ ଆସୁଛି ଏଇ ସକାଶେ ଯେଉଁ ପଞ୍ଚାୟତ ନିର୍ବାଚନ ଆଉ ଯେତେ ଗୁଡ଼ିଏ ଉପନିର୍ବାଚନ ହେଉଛି, ଧାମନଗରକୁ ଛାଡ଼ି ଦିଅନ୍ତୁ, ଦେଖାଯାଉଛି ଯେମିତି ପଦ୍ମପୁର ଦେଖିବା, ଝାରସୁଗୁଡ଼ା ଦେଖିବା, ବିଜେପି ବିଜେଡି ଭିତରେ ଯେଉଁ ପୋଲାରାଇଜେସନ ହେଉଛି, କିନ୍ତୁ ଉଭୟ ଭିତରେ ଗ୍ୟାପ୍ଟା ବହୁତ ବେଶୀ, ଗ୍ୟାପ୍ଟା ବହୁତ ହାଇ, ମାନେ 5-10 ହଜାର ଗ୍ୟାପ୍ ନୁହେଁ, ଏଟା ହ୍ୟୁଜ୍ ଗ୍ୟାପ୍। ତେଣୁ ବିଧାନସଭା କ୍ଷେତ୍ରରେ ବିଜେଡିର ପ୍ରାଧାନ୍ୟ ବହୁତ ଅଧିକ, କିନ୍ତୁ ଲୋକସଭାରେ କୌଣସି ଉପନିର୍ବାଚନ ହେଇନି, ଆମେ କହିପାରିବାନି କିନ୍ତୁ ଲୋକସଭାରେ ବିଜେଡିର ଦୁର୍ବଳତା ହେଉଛି ଯେ ଜାତୀୟ ରାଜନୀତିରେ ଇଏ ନିର୍ଦ୍ଦିଷ୍ଟ ଭାବରେ କାହା ସହିତ ନାହାନ୍ତି।
ନିହାତି।
ଲୋକସଭା ନିର୍ବାଚନ ସେ ପ୍ରସଙ୍ଗ ଆସିବ, ତେଣୁ ଆସିଲା ବେଳକୁ ନ୍ୟାଚୁରାଲି ସେ ଅସୁବିଧାରେ ପଡ଼ିବେ। ଆଉ ବିଜେପି ଏକଥା ଜାଣିଛି ଭଲ ରୂପେ ଯେ ବିଧାନସଭାରେ ଡିସଲଜ କରିବାକୁ ନବୀନ ପଟ୍ଟନାୟକଙ୍କୁ ସହଜ ନୁହେଁ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଗୋଟେ କନସେସନ ମିଳିଲେ ସେ ଲୋକସଭାରେ ଅଧିକ ପାଇବେ। କଂଗ୍ରେସ ଦଳ ଯୋଉଟା ଭାବୁଛି ମନେ ମନେ, ମୁଁ ସେଇଟା କହିଦେଉଛି, କର୍ଣ୍ଣାଟକର ସଫଳତା ସତ୍ତ୍ୱେ ଓଡ଼ିଶାରେ କଂଗ୍ରେସର କୌଣସି ଅଗ୍ରଗତି ହେଉନାହିଁ, କୌଣସି ଠାରେ ଦେଖିପାରିବେନି ଆପଣ। ତେଣୁ କଂଗ୍ରେସକୁ ଯଦି ଷ୍ଟ୍ରାଟେଜି କାର୍ଯ୍ୟକ୍ରମ ନ କରିବ, ସମୟ କମ୍, ସେମାନେ କ'ଣ କରିପାରିବେ ମୁଁ ତ ଭାବିପାରୁନି। ତେଣୁ ଯୋଉଟା ଲୋକ ଭିତରେ ହେଇଯାଇଛି କ'ଣ ପୋଲାରାଇଜ ଭିତରେ ବିଜେଡି ଆଣ୍ଡ ବିଜେପି, ଆଉ ବିଧାନସଭା କ୍ଷେତ୍ରରେ ବିଜେପି ବହୁତ ତଳେ ଅଛି, କେବଳ ଜାତୀୟ ସ୍ତରରେ ଆସିଲେ ନରେନ୍ଦ୍ର ମୋଦିଙ୍କ ପାଇଁ ଇଏ ଦଳ ଉଠିବ। ତେଣୁ ସେଇଟାକୁ ନେଇକି ଯେତେବେଳେ ଆପଣ ନିର୍ବାଚନକୁ ଯିବେ, ତେଣୁ ଆଗୁଆ ବିଧାନସଭା ନିର୍ବାଚନ ହେଇଗଲେ ବିଜେଡି ପାଇଁ ଭଲ, ବିଜେପି ପାଇଁ ଭଲ।
ଅର୍ଥାତ ତିନି ରାଜନୈତିକ ଦଳ ପାଇଁ ବର୍ତ୍ତମାନ ଠାରୁ ଅଙ୍କ କଷିବା ଆରମ୍ଭ କରିଦେବା ଦରକାର, କାରଣ ଯଦି ଆଗୁଆ ନିର୍ବାଚନ ହେଉଛି କିଛି ବି ଘଟିପାରେ। 30 ସେକେଣ୍ଡରେ ଖାଲି ସୁରତ ବାବୁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି କେତେ ସିଟ୍ ବିଧାନସଭା, ଲୋକସଭା?
ଶୁଣନ୍ତୁ, ସଂଖ୍ୟା ତ ମୁଁ କହିପାରିବିନି। ବିଜେଡି କରୁଥିବା ଗଣିତ ପୁରା ଓଲଟ ପାଲଟ ହେଇଯାଇପାରିବ, ଏ ବିଶ୍ୱାସ ମୋର ଅଛି। ପ୍ରସ୍ତୁତିରେ ଆମେ କମରେ
ଆପଣ ଅଙ୍କଟା କହିଦିଅନ୍ତୁ ତାହେଲେ, 120ରୁ କେତେ ବୋଲି କହିଦିଅନ୍ତୁ।
ସଂଖ୍ୟା ତ କେବଳ ସେଇମାନେ କହନ୍ତି।
120ରୁ 20 ଆପଣ କହିଥିଲେ।
ମ୍ୟାଡାମ କହିସାରିଛନ୍ତି।
120ରୁ 20 କହିଥିଲେ ଆପଣ।
ସୁଦର୍ଶନ ବାବୁ, ସଂଖ୍ୟା?
ଆମେ ତ କହିଦେଇଛୁ, 9ରୁ 90 କହିଦେଇଛୁ।
9ରୁ ଆଚ୍ଛା।
ଆଉ ଲୋକସଭା ଆମେ 6-7ଟା ଜିତିବୁ ନିହାତି।
ଲୋକସଭା? ଓକେ, ଆମେ ମଧ୍ୟ ଆଶା କରିବୁ ଯେ ସେ ଦିଗରେ ସବୁ ରାଜନୈତିକ ଦଳ ନିଜର ପ୍ରସ୍ତୁତି ଏବେଠୁ ଆରମ୍ଭ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି। ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।